ମୁଁ ପ୍ରତିବାଦ କରିବାରୁ ଜେଲ ଘର ପୋଡ଼ିକି ଜେଲ ପଠାଇଲେ। କିନ୍ତୁ ମୋ ଭଳିଆ ହଜାର ହଜାର ଲୋକ କୋର୍ଟରେ ଓକିଲମାନେ ଫସୁଛନ୍ତି, ନ୍ୟାୟ ପାଉନାହାନ୍ତି। ମୋ ପିଲା ଛୁଆକୁ ମାରି ସେମାନେ ସବୁ ପୋଡ଼ି ଦେଲେନି, ମୁଁ ତାକୁ ଖୋଜିବା ପତ୍ତା ବି ପାଉନାହାନ୍ତି। ଆପଣଙ୍କୁ ଏତିକି ଅନୁରୋଧ କରୁଛି, ମୁଁ ଆଗାମୀ ଦିନ ମୋ ଝିଅ ନାହିଁ, ମୁଁ ଯେଉଁ ଆଇନକୁ ହାତକୁ ନେଉନି। ମୋ ଝିଅ ନାଗି ଆଗ ମାରିକି ପୋଡ଼ି ଦେଇଛନ୍ତି, ମୁଁ ତାକୁ ଖୋଜି ଖୋଜି ପାଉନି। କିନ୍ତୁ ଆପଣଙ୍କୁ ଅନୁରୋଧ, ମୋ ଝିଅଟିକି ଦିଅନ୍ତୁ। ମୁଁ ମଣିଷ ମାରିନାହିଁ ସେଦିନ, ମୋ ଝିଅକୁ ନାଗି ମୁଁ ମଣିଷ ମାରିନି। ମୋ ଘର ପୋଡ଼ି କେସ୍ରେ ମୋ ସ୍ତ୍ରୀ ଷଡ଼ଯନ୍ତ୍ର କରି ଘର ପୋଡ଼ିକି ମୋତେ ଜେଲକୁ ଦେଇଥିଲେ ଜବରଦସ୍ତି। କିଛି ଲୋକ ସୋନୁ ସାମଲ, ହଳଧର ସ୍ୱାଇଁ, ମହେଶ୍ୱର ଗୁଚାଇ ଏବଂ ଯଦୁ ମଳେଇ, ଯେମିତି ଆଚ୍ଛା ଆଚ୍ଛା ଜନତା ଦଳର କୁଜି ନେତାମାନେ ନାଗି ମୋ ସ୍ତ୍ରୀ ସହିତ ଶାରୀରିକ ସମ୍ପର୍କ ରଖି ମୁଁ ପ୍ରତିବାଦ କରିବାରୁ ଏମନି ମୋତେ ଷଡ଼ଯନ୍ତ୍ର କରି ଜେଲ ଘର ପୋଡ଼ିକି ଜେଲ ପଠାଇଲେ। ଜେଲରେ କେସ୍ ନଡ଼ିଲେ 8/2020 ଯାକେ। ସେଠି ବାରମ୍ବାର ଲକ୍ଷ୍ମୀକାନ୍ତ ସାମଲକୁ ନୋଟିସ୍ ହେଲା ପରେ ସେ ବାଟେଇ ଲୋକ ବାଟେଇ ଦେଇଗଲେ। ଆଉ ଜ୍ଞାନରଞ୍ଜନ ଚୌଧୁରୀ ଗିରି ମାଜିଷ୍ଟ୍ରେଟ କୋର୍ଟର ହାକିମ 20 ଲକ୍ଷ ଟଙ୍କା ଲକ୍ଷ୍ମୀକାନ୍ତ ସାମଲ ପାଖକୁ ଲାଞ୍ଚ ନେଇ ଚାଲିଗଲେ। ମୁଁ ଘେରି ଘେରି ବୁଲୁଛି। ତେଣୁ ମୁଁ ଆପଣଙ୍କ ପାଖରେ ଅନୁରୋଧ କରୁଛି ଯେ ସ୍ୱତନ୍ତ୍ର ଭାବରେ ଇନକ୍ୱାରି କରି ମୋତେ ନ୍ୟାୟ ଦିଅନ୍ତୁ। କିନ୍ତୁ ମୋ ଭଳିଆ ହଜାର ହଜାର ଲୋକ କୋର୍ଟରେ ଓକିଲମାନେ ଫସୁଛନ୍ତି, ନ୍ୟାୟ ପାଉନାହାନ୍ତି। ଆଗାମୀ ଦିନେ ମୁଁ ଯାତେ ଆଇନଟା ହାତକୁ ନ ନେଉଛି, ମୁଁ ଆପଣଙ୍କ ପାଖରେ ବିଶେଷ ଅନୁରୋଧ କରୁଛି। ଆଗକୁ ତଦନ୍ତ ଭାବେ ଦେଖନ୍ତୁ। ମୋ ମାନସିକ ଅବସ୍ଥା ଭଲ ନାହିଁ, ସମ୍ପୂର୍ଣ୍ଣ ଭାବେ ହୟତ ଉଲ୍ଟା ମୋଲ୍ଟା ହେଇଯାଉଛି କଥାବାର୍ତ୍ତା। ତାକୁ ଆପଣ ଷଡ଼ଯନ୍ତ୍ର କରି ତଦନ୍ତ କରି ଦେଶକୁ ନ୍ୟାୟ ଦିଅନ୍ତୁ। କାହିଁକିନା ଆଜିକାଲି ବିଜେପି ସରକାର ସବୁଆଡ଼େ ଆଜି ରାଷ୍ଟ୍ର ହେଲେଣି। ଏ ଯେଉଁ ଆଗକୁ ଯେଉଁ ସରକାର ଥିଲେ, ନିରୀହ ଲୋକଙ୍କୁ ବହୁତ ଯନ୍ତ୍ରଣା ଦେଇଛନ୍ତି। ତେଣୁ ଏ ବିଜେପି ସରକାରକୁ ଅନୁରୋଧ କରୁଛି, ଆପଣମାନେ ଏ ନିରୀହ ଲୋକକୁ ଟିକେ ନ୍ୟାୟ ଦିଅନ୍ତୁ। ଏ ଓକିଲ ସଂଘ କରି ସାଧାରଣ ଲୋକକୁ ଅତ୍ୟନ୍ତ ଭାବେ ଲୁଟୁଛନ୍ତି। ମୋହନ ମାଝୀ ସରକାର ଜାଣିକି ମଧ୍ୟ ପେପରରେ, ସମାଚାରରେ ସବୁଆଡ଼କୁ ପାସ୍ କଲେ, କିନ୍ତୁ ଖୋଜୁଛନ୍ତି ବଡ଼ ଦାଣ୍ଡରେ ଏବଂ ପୁରୀ ରାଜଧାନୀରେ, କିନ୍ତୁ ଲୋକ ମାରୁଛନ୍ତି। କୋର୍ଟରେ ଓକିଲ ଆସୋସିଏସନ ସଂଘ କରି ହାକିମ, ଓକିଲ, ପୋଲିସ ମେଣ୍ଟ କରୁଛନ୍ତି, କରି ଆମ ଭଳିଆ ଲୋକକୁ କେହି ଗୋଟେ ନ୍ୟାୟ ଦେଉନାହାନ୍ତି। ତେଣୁ ଆପଣଙ୍କୁ ଅନୁରୋଧ, ଏ ବାବଦରେ ମୁଁ ତ ସବୁ ଜାଗାକୁ ଚିଠି କରିଛି, ମୁଖ୍ୟମନ୍ତ୍ରୀ କରିଛି, ଆମର ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ କରିଛି, ଆମର ପ୍ରତିମା ମୁର୍ମୁ ମଧ୍ୟ କରିଛି, ସୁପ୍ରିମକୋର୍ଟ ବି କରିଛି। ସବୁ ଚିଠି ଅଛି, କେନ୍ଦ୍ରାପଡ଼ା କୋର୍ଟରେ କରିଛି, କିନ୍ତୁ ମୁଁ ନ୍ୟାୟ ପାଇପାରୁନାହାନ୍ତି। ମୋ ପିଲା ଛୁଆକୁ ମାରିକି ସେମାନେ ସବୁ ପୋଡ଼ି ଦେଲେନି, ମୁଁ ତାକୁ ଖୋଜିବା ପତ୍ତା ବି ପାଉନାହାନ୍ତି। ଆପଣଙ୍କୁ ଏତିକି ଅନୁରୋଧ କରୁଛି, ମୁଁ ଆଗାମୀ ଦିନେ ମୋ ଝିଅ ନାହିଁ, ମୁଁ ଯେଉଁ ଆଇନକୁ ହାତକୁ ନେଉନି। ମୋ ଝିଅ ନାଗି ଆଗ ମାରିକି ପୋଡ଼ି ଦେଇଛନ୍ତି, ମୁଁ ତାକୁ ଖୋଜି ଖୋଜି ପାଉନି। କିନ୍ତୁ ଆପଣଙ୍କୁ ଅନୁରୋଧ, ମୋ ଝିଅଟିକି ଦିଅନ୍ତୁ। ମୁଁ ମଣିଷ ମାରିନାହିଁ ସେଦିନ, ମୋ ଝିଅକୁ ନାଗି ମୁଁ ମଣିଷ ମାରିନି। ମୋ ଝିଅ ସୁରକ୍ଷା ନାଗି ମୁଁ ମଣିଷ ମାରିଥିଲି। ମୋ ଝିଅ ସୁରକ୍ଷା ରହିପାରେନି ବୋଲି ମୁଁ ମଣିଷ ଆଣିନି। ମୁଁ ଆପଣଙ୍କୁ ବାରମ୍ବାର ଏତିକି କହୁଛି। ଏତିକି କରି ମୋ ମାନସିକ ଅବସ୍ଥା ଭଲ ନାହିଁ। ମୁଁ ସ୍ପାଇନାଲ୍ କର୍ଡ଼ ହେଇଯାଇଛି, ମୋ ହାଡ଼ ବଙ୍କା ହେଇଯାଇଛି, ଆଖି ଗୋଟା କଣା, ଗୋଟେ ଆଖିରେ ଦେଖୁଛି। ତେଣୁ ଆପଣମାନଙ୍କୁ ଅନୁରୋଧ, ଏ ସରକାରକୁ ମୋତେ ଟିକେ ନ୍ୟାୟ ଦିଅନ୍ତୁ। ହଜାର ହଜାର ଲୋକ ମୋ ଭଳିଆ କାନ୍ଦୁଛନ୍ତି, ତାକୁ ଟିକେ ନ୍ୟାୟ ଦିଅନ୍ତୁ ଆଜ୍ଞା। ମୁଁ ଏତିକି କହୁଛି, ଅନୁରୋଧ କରୁଛି।